ତାପରେ ଆପଣ କହିବେ ଆପଣ ଚୋରି କରୁଛନ୍ତି।
ଆମେ କଲେକ୍ଟରଙ୍କୁ ଦେଇଛୁ, ନମ୍ବର ଅଛି।
ନା, ତମେ ମନ୍ଦିର ପ୍ରଶାସନ ପ୍ରପର୍ଟିରେ ହାତ ମାରିବ।
ମନ୍ଦିର ସାର୍, ଆମେ କଲେକ୍ଟର ଲେଖିଛୁ, ସେଟା ଫରୱାର୍ଡ।
ସେ କହିଲେ କି?
ଟେମ୍ପଲ ଆଡମିନିଷ୍ଟ୍ରେସନ
ତମେ ଖୋଲିଲ ବୋଲି କହିଲେ କି?
କାହିଁ କାଢି ନଥିଲେ ତାହେଲେ?
କହିଲେ କି ତମେ ଖୋଲିଲ?
ସିଏ ସାର୍ କଣ ଆମ ଠାକୁରଙ୍କ ମୁହଁ ଉପରେ ମୁତିବେ? ଆମ କହିବା ବନ୍ଦ।
ତମ ଠାକୁର ଠାକୁର ତ ସମସ୍ତଙ୍କର।
ଆଉ କଣ? ଠାକୁର ଯଦି ମୁତୁଛନ୍ତି, ତାହେଲେ ସମସ୍ତେ କେହି ତାହେଲେ ଶୁଣୁନାହାନ୍ତି, କେହି ଦେଖୁନାହାନ୍ତି କଣ ପାଇଁ?
କେହି ମୁତୁନାହାନ୍ତି, ତମେ ମୁତୁଛ।
ଆମେ ଆସିଲେ
କିଏ ମୁତୁଛନ୍ତି? ଆମ ପାଖରେ ଭିଡିଓ ଅଛି, ଅଲ୍ ପ୍ରୁଫ। କଲେକ୍ଟରଙ୍କୁ ଲେଖା ଦେଇଛୁ, ଆମ ପାଖରେ ଚିଠି ଅଛି। ଆପଣ ସାର୍ ଚୋର କହୁଛନ୍ତି, କ୍ଲିୟର କଟ୍ ଅଛି। ଆମେ ଚୋର? ଆପଣ ଦେଖିଦେଲେ ଚୋରି କଲା ବେଳେ?
ହଁ।
ପବ୍ଲିକ ପ୍ରପର୍ଟି ଠାକୁର ପବ୍ଲିକ ପ୍ରପର୍ଟି ତାହେଲେ ମୁତୁଛନ୍ତି କେମିତି?
ପୁଲିସ ଅନ୍ ଡ୍ୟୁଟି ଅଛି। ସେ ବାହାଦୁରୀ କଥା ବନ୍ଦ କର।
ଆମେ ଆଜ୍ଞା ବାହାଦୁର ଆପଣ ଆମକୁ ଫରୱାର୍ଡ କରିଦିଅନ୍ତୁ, ଠିକ ଅଛି।
ଆଇନ ହାତକୁ ନିଅନି।
ଏ, ଯିବ ତ, ଜେଲ ଯିବ ତ? ଜେଲ ଯିବ ନା ନାଇଁ? ସିଧା କଥା, ଯିବୁ ଜେଲ, ଫରୱାର୍ଡ କରିଦିଅ। କଲେକ୍ଟରଙ୍କୁ ଲେଖିକି ଦେଲୁ, 3 ମାସ ହେଲାଣି ଭୋକୁଛୁ, କୁକୁର ଭଳିଆ ଦୌଡୁଛୁ।
ଗୋଟେ ଡ୍ୟୁଟି ଅଛି ଲେଡି ପୁଲିସ, ତ ମନା କରୁଛି।
ସାର୍ ଶୁଣନ୍ତୁ, ସେ ମ୍ୟାଡାମଙ୍କ କଥା ଶୁଣନ୍ତୁ, ସେ ମ୍ୟାଡାମଙ୍କୁ ଆମେ ରେସପେକ୍ଟ ଦେଇ ଠିଆ ହେଲୁ।
ମ୍ୟାଡାମ ନିଜେ କହିଲେ ଆମେ
ଚୋରି କରିବ? ଚୋରି କେହି କରିନାହାନ୍ତି, ଚୋରି ସାର୍ କେହି କରିନାହାନ୍ତି।
ଆଉ କଣ?
ସାର୍ ଶୁଣନ୍ତୁ, ଯେତେବେଳେ ମ୍ୟାଡାମ କହିଲେ, ମ୍ୟାଡାମ ନିଜେ କହିଲେ ଯେ ଆମେ ମନା କରିବା ସତ୍ତ୍ୱେ ବି ଲୋକ ଆସିକି ଆମ ମୁହଁରେ ମୁତି ଦେବୁ। କହିଲି ସାର୍, ମ୍ୟାଡାମ, ଆପଣ ଏଇ କଥା ଯଦି କହୁଛନ୍ତି,
ତମେ ଯଦି ଏତେ ସଚେତନ ନାଗରିକ, ଯଦି ମୂର୍ତ୍ତି ଖୋଲି ପାରୁଛ, ତମେ ଲୋକଙ୍କ ପାଇଁ ପାଇଖାନା ତିଆରି କରୁନ।
ସାର୍ ଶୁଣନ୍ତୁ ମୋ କଥାଟା।
ଆପଣ ପଇସା ଦେବେ?
ସାର୍ ପାଇଖାନା ସାର୍ ଶୁଣନ୍ତୁ ଭାଇ, ଟିକେ ରୁହ ଗୋଟେ।
ଆପଣ ପଇସା ଦେବେ?
ଆପଣଙ୍କ ପାଖକୁ ନେଇକି
ସାର୍ ଶୁଣୁନାହାନ୍ତି।
ସେ ବାହାନା ବନ୍ଦ ଚଲେଇଛ।
ସାର୍ ଗୋଟେ କଥା ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ, ରିକ୍ୱେଷ୍ଟ କରୁଛୁ, ଟିକେ ଶୁଣନ୍ତୁ ଆପଣ।
ସମସ୍ତେ ଭାଇ ହିନ୍ଦୁ।
ସାର୍ ଶୁଣୁନାହାନ୍ତି।
ତମେ ବେଶୀ ଦେଖେଇବନି।
ସାର୍ ଶୁଣନ୍ତୁ।
ତମେ ମୂର୍ତ୍ତି ଚୋର।
ଠିକ ଅଛି, ଆମେ ମୂର୍ତ୍ତି ହଉ, ଆମେ ମୂର୍ତ୍ତି ଚୋର।
ଠିକ ଅଛି। କାଲିଠୁ ଯେତେଟା ଗାଡି ଆକ୍ସିଡେଣ୍ଟ ହବ
ସମସ୍ତ ଫଟୋ।
ହଁ।
ଏ ପୁରୀରେ, ସବୁତକ ଆସିକି ଦୁଆର ମୁହଁରେ ଥୋଇଦେବ।
ଠିକ ଅଛି, ଠିକ ଅଛି, ଗଲା।
ମନ୍ଦିର ଦୁଆରେ।
ଦେଖିବା।
ଆପଣ କାଲି 17ଟା ଗାଈ ମରିଗଲେ, ଆମେ ରୋଡ କ୍ଲିୟର କରୁଛୁ।
ଠିକ ଅଛି।
ଆମେ
ତମେ କାମ କର। ବେଶୀ ବାହାଦୁରୀ ଏକ୍ସଟର୍ସନ କରୁଛ, ଲୋକଙ୍କୁ ଧମକେଇକି ପଇସା ଆଦାୟ କରୁଛ।
ସାର୍, ଆମ କାମ ଏଇଟା। ଠିକ ଅଛି, ଆପଣ ଦେଖିଥିଲେ?
ଶୁଣନ୍ତୁ।
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ? ଠିକ ଅଛି, ଠିକ ଅଛି।
ଆଉ ଯୋଉ ଗୋମାଂସ ବାହାରିଲା ଟାଙ୍ଗିରୁ, ସେଇଠି କଣ ଥିଲା କହୁନାହାନ୍ତି?
ଠିକ ଅଛି।
ତମେ ତାର ହାତ ତମର।
ଟାଙ୍ଗିରୁ
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି, ବଢିଆ କଥା, ବଢିଆ।
ଚଲେଇଛ ଆଉ।
ଠିକ ଅଛି, ଠିକ ଅଛି ସାର୍, ଠିକ ଅଛି।
କୋଉଠି ପୋଲିସ ଥିଲେ?
ଦିନରେ ଆସିକି ମୂର୍ତ୍ତି ଚୋରି।
ହଁ, ସାର୍, ଠିକ ଅଛି, ଆମେ ମୂର୍ତ୍ତି ଚୋର, କିଛି ଅସୁବିଧା
ନାଇଁ ନାଇଁ ଆଜ୍ଞା, ଏଠି ସୁନା ଲାଗିଛି ନା, 5 କିଲୋ ସୁନା ଲାଗିଛି।
ହଁ, ମୂର୍ତ୍ତି ଚୋରି, ସେ କଥା ବନ୍ଦ କର।
ଏଟା ତ ସୁନା ନାହିଁ ଆଜ୍ଞା।
ସାର୍, ତାହେଲେ ଆପଣ ଆମକୁ ଚୁପ୍ କରେଇଦେବେ।
ଆସି ଖୋଳିଲ। କାହା ଅନୁମତିରେ ମନ୍ଦିର ପ୍ରଶାସନ ଖୋଳିଲ?
ଠିକ ଅଛି, ଆମ ମୂର୍ତ୍ତି ଉପରେ ଜଗନ୍ନାଥଙ୍କ ଉପରେ ଲୋକ ମୁତିବେ, ଆମେ ଶୁଣିବୁ?
ନା, ମୂର୍ତ୍ତି ତମର ବ୍ୟକ୍ତିଗତ ନୁହଁ।
ଏ, ତମେ ଦେଇଥିଲ ତ ଲେଖା।
ହଁ, ମୋ ପାଖରେ କପି ଅଛି, ମୋ ପାଖରେ
ଚାଲନ୍ତୁ।
ସେଇ ଲେଖାରେ ତମେ କହିଲେ କି ଯାହା ଖୋଲିଦବ।
ଆରେ ସାର୍, ଶୁଣନ୍ତୁ ସାର୍।
ଚାଲନ୍ତୁ। ଆମେ ଯିବା, ଆମେ କିଛି କଥା ନାହିଁ, ଆମେ ଚାଲି ଯିବା।
ଲୋକ ଡେଲି ମୁତୁଛନ୍ତି।
ସେଇଠି କଲେକ୍ଟର
କଥା ଆପଣ କହୁଛନ୍ତି, ଚୋର କହୁଛନ୍ତି। ଆପଣ ଜାଣିଛନ୍ତି ଆମେ କଣ କରୁଛୁ? କେମିତି ଆପଣ କହିଦଉଛନ୍ତି?
ତମେ ଯୋଉ କହିଲ ଲେଖା ଦେଇଛି, ତମ କଲେକ୍ଟର କହିଲେ।
ଆପଣ ଏଇନେ କଣ କହିଲେ? ଆପଣ କହିଲେ, ସାର୍ ଶୁଣନ୍ତୁ, ଆପଣ କଣ କହିଲେ? ଗୋ ଚାଲାଣ ଆମେ କରୁଛୁ, ଆମେ କରୁଛୁ ଗୋ ଚାଲାଣ ତ।
ଆମେ କଣ କରୁଛୁ?
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ସବୁ ବଦମାସିର କାରଣ।
ହଁ, ଠିକ ଅଛି, ଠିକ ଅଛି। ଧନ୍ୟବାଦ, ଧନ୍ୟବାଦ।
ଏଇଟା କେବେ ଶିଷ୍ଟାଚାର, କେବେ ଶାଳୀନତା କିମ୍ବା ଶୃଙ୍ଖଳା କୁହାଯାଏ।
ଶାଳୀନତା ସାର୍ କଣ ଆଉ ଏଇଠି ଲୋକ ଯୋଉ ମୁତୁଛନ୍ତି, ଏଇଠି ଟାଉନ ଥାନାରେ ଏଇଠି ଗୋଟେ
ଏମିତି କରିକି ଶୃଙ୍ଖଳା କରାଯାଏ।
ବର୍ଷ ବର୍ଷ ଧରି
ଏଇଠି ଗୋଟେ ଫାଣ୍ଡି ଅଛି, କାହିଁ ତ କେହି କିଛି କହିପାରୁନାହାନ୍ତି।
ଆମେ ଆପଣ କହିବାରୁ ଆପଣ କହୁଛନ୍ତି ତମେ ମୂର୍ତ୍ତି ଚୋର। ତାମାନେ ଲୋକ ହଁ, ଚୋରି କରୁଛନ୍ତି।
ଚୋରି କରୁଛ ଦିନ
ଏତେ ଦିନ ଚୋରି ହେଇପାରୁନଥିଲା କାହିଁକି?
ସାର୍, ଶୁଣନ୍ତୁ, ଆମ ପାଖରେ ସବୁ proof ଅଛି, କିଏ ଚୋର, କିଏ ଚୋର ନୁହଁ, ଆମେ ସବୁ
ତାପରେ ଆସିକି ମୁତୁଛନ୍ତି। ଆପଣ କିଛି କହିପାରୁନାହାନ୍ତି, ଓଲଟି ଆମେ କହିଲାକୁ ଆପଣ କହୁଛନ୍ତି ଆପଣ ମୂର୍ତ୍ତି ଚୋର।
ପ୍ରମାଣ ଅଛି, ଏଟା ମୂର୍ତ୍ତି ଉପରେ ମୁତୁଛନ୍ତି, ପ୍ରମାଣ ବି ରଖୁଛୁ।
ମୂର୍ତ୍ତି ରଖିଛୁ, ଆମେ ଚୋର ନୁହେଁ।
ତମେ ଆସି ଖୋଲିଦବ।
ତାପରେ ଆପଣ
କଲେକ୍ଟର ଲେଖିକି ଦେଲ, କଲେକ୍ଟର କହିଲେ କି ତମେ ଯାଇ ଖୋଲିଦିଅ।
କଲେକ୍ଟର ସାର୍, କଲେକ୍ଟର କହିଥାନ୍ତେ।
ଆଉ ତମେ ଖୋଲୁଛ।
କଲେକ୍ଟର ବା ବୁଝୁନାହାନ୍ତି। 3 ମାସ ହେଲାଣି ଡେଲି ମୁତୁଛନ୍ତି ଲୋକ ଆସିକି। 3 ମାସ ସାର୍ ଡେଲି ମୁତୁଛନ୍ତି ଲୋକ ଆସିକି। କଲେକ୍ଟରଙ୍କ କହିବା କଥା ଆମେ ଅପେକ୍ଷା କରିବୁ।
ସରକାର ଦରମା ନ ବଢୁଛି, ସରକାର ଆମକୁ ସେତେବେଳେ ଯାଇକି ତମେ କହୁଛ ସରକାର ଆମକୁ ଲେଖେଇ ଦିଅ। ସରକାର ଯେତେବେଳେ ନ ଶୁଣୁଛି, ତମେ ତ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇ ପଡୁଛ। ସେତେବେଳେ କହୁଥିଲ ସରକାର ଆମ ରାଜରାସ୍ତାକୁ ଓହ୍ଲେଇ ବୋଲି।
ଆଇନକି ହାତକୁ ନିଅନ୍ତୁନି, ଆପଣମାନଙ୍କୁ ବୁଝା ହଉଛି।
ସାର୍, ଆପଣ ଆସିକି ବୁଝେଇଦେଲେ ବି ଆପଣଙ୍କ କଥାକୁ ସବୁ ଥାନା ଶୁଣନ୍ତୁ।
ଆମେ
ମ୍ୟାଡାମକୁ ଆପଣ ପଚାରନ୍ତୁ।
ମ୍ୟାଡାମ, ଆପଣ ନିଜେ କୁହନ୍ତୁ ଆଜ୍ଞା।
ଫୋନ କଲା
ମୁଁ ଆଇଲା ବେଳକୁ ସେଇଠି ହେଇନି।
ଭାଇ, ପୁଣି
ଶୁଣନ୍ତୁ ଆଜ୍ଞା।
ଆପଣ ଆସିଲେ ବେଳକୁ ଦେଖିଲେ, ଆପଣ ପୂର୍ବରୁ ସେ କଣ କହିଲେ ଆପଣ ଦେଖିଥିଲେ? ହଁ, କଲେକ୍ଟର କହିଲି, ଆମେ କହିଲୁ କଲେକ୍ଟର ଅଛି, ଆମେ କହିଛୁ କଲେକ୍ଟର
ଆମେ ମ୍ୟାଡାମକୁ ରେସପେକ୍ଟ ଦେଲୁ।
ଲୋକ ମୁତୁଛନ୍ତି, ଆମେ ନବୁ।
ସାର୍, ପରମିଶନ କିଏ ଦେବେ?
ଏଇମାନେ 5-6 ଜଣ ଅଛନ୍ତି, କିଏ ମୁଁ ଜାଣିପାରିବି।
ହଁ, ସେଇଟା ମୁଁ ବୁଝିଲି, ଆଇନ ବିରୋଧ କାମ। ବାଧ୍ୟ ହେଇକି ତ ଆଇନକୁ ଆମେ ହାତକୁ ନେଲୁ।
ଚୋରି କରୁଛନ୍ତି ସବୁ, ଏଇ ଅବହେଳା।
ସାର୍, ସିଏ କହୁଛନ୍ତି ନା ଗାଈ ଚାଲାଣ ଆମେ କରୁଛୁ।
ଏଠି କାହିଁ ଚୋରି ହୁଅନ୍ତା?
ପୁରା ଶୁଣନ୍ତୁ, ପୁରା ଓଡିଶା ଜାଣିଛି ଆମେ କିଏ ଆଜ୍ଞା, ହେଲା। ଗାଈ ଚାଲାଣ ଆମେ କରୁଛୁ ସାର୍ କହୁଛନ୍ତି। ଆପଣ ନିଜେ
ଗାଈ ଚାଲାଣ ଆମେ କରୁଛୁ, ତାହେଲେ ମେରିନ୍ ଥାନାରେ ଗାଡି କାହିଁ ପାଞ୍ଚ ପାଞ୍ଚଟା ଗାଡି କାହିଁ ଥୁଆ ହେଇଛି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଟା ମୁତୁଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ମୁତୁଛନ୍ତି କି ମୁତୁନାହାନ୍ତି ଦେଖନ୍ତୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଟା ଭୁଲ। ଦେଖନ୍ତୁ, ଏ ଯେ ବାଥରୁମ
ଜଗନ୍ନାଥ ଆଜ୍ଞା ଗୁଡ଼ା ଏଇପଟେ ଆସିବ। ଜଗନ୍ନାଥ 65 ଥର ଏଇଠିକି ଆସିବେ ବର୍ଷକ ଭିତରେ। ଏଠି ଲୋକ ରାସ୍ତାରେ ମୁତିବେ, ଏଇଟା କୋଉ ପ୍ରକାର ନ୍ୟାୟ ଏଇଟା?
କୋଉ ପ୍ରକାର ନ୍ୟାୟ କହିଲେ ଆଜ୍ଞା?
ଜଗନ୍ନାଥ ଉପରେ ମୂର୍ତ୍ତି, ମୂର୍ତ୍ତି କଲେକ୍ଟର କହୁଛନ୍ତି ଚୋର।
ତା ଭିତରେ କହୁଛନ୍ତି, ଆଇଏସ୍ ସାର୍ କହୁଛନ୍ତି ଆମେ ଗୋଚର।
ଆମେ ମୂର୍ତ୍ତି ଚୋର।
ଏ ସାଇଟି ସାରା ଓଡ଼ିଶା କିଏ ଜାଣିଛି ଗୋଚର କିଏ ବୋଲି?
ଗାଈଙ୍କର ଡେଲି ଆକ୍ସିଡେଣ୍ଟ ହଉଛି। ଥାନା ବାଲା କହିଲେ ଆମେ ଏଠି ନାହିଁ ସେଠି ନାହିଁ, ଯୋଉଠି ଆକ୍ସିଡେଣ୍ଟ ହଉଛି ଆମେ ପହଞ୍ଚୁଛୁ।
ଆଜ୍ଞା, ଆମେ ଲଗେଇଛୁ ନିଜେ।
ସାର୍ଙ୍କୁ ଆମେ ବୁଝାଉଛୁ, ସିଏ ଆସିକି ଡାଇରେକ୍ଟ ଯଦି କହିବେ ତମେ ମୂର୍ତ୍ତି ଚୋର, ଆମର ତାହେଲେ ଏଇଟା ଚୋରି କରି ଆମେ କଣ କରିବୁ? କହି କହିକି କେହି ଶୁଣୁନାହାନ୍ତି। ଏଇଠି ଡେଲି
ଠିକ ଅଛି, 5 ଦିନ ବସ, 5 ଦିନ ବସ, ଯେତେଟା ଗାଈ ମରିବେ